ବିଜେପିର ମିଶ୍ରଣ ପର୍ବରେ ସାମିଲ ହେଲେ ସରକାରୀ କର୍ମଚାରୀ, ଦାବି ହେଉଛି କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବା ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଚାଲିଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ଯେ 14 ମାସ ସରକାର ଭିତରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ ଘୋଷଣା କରିଛନ୍ତି। ଆଉ ସେଥିମଧ୍ୟରୁ 2ଟି ଏନ୍ଏସି ଏଠି ଗଞ୍ଜାମ ଜିଲ୍ଲାରେ ଏବଂ ଯେଉଁ 7ଟି ମ୍ୟୁନିସିପାଲିଟି ଘୋଷଣା ହେଇଛି ତନ୍ମଧ୍ୟରୁ 5ଟି ମ୍ୟୁନିସିପାଲିଟି କେବଳ ଗଞ୍ଜାମ ଜିଲ୍ଲାରେ। ଇଏ ଦୀର୍ଘ ଦିନର ଆଶା ଅପେକ୍ଷା ଥିଲା, ଇଏ ହୁଏତ 5 ବର୍ଷ ପୂର୍ବରୁ ହେଇପାରିଥାନ୍ତା, କିନ୍ତୁ ଏବେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆକୁ ଚିନ୍ତା କରି ଘୋଷଣା କରିଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ, ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ମଧ୍ୟ ବିଭୂତି ଭାଇ ଏବଂ ଏଠିକାର ଆଉ ଜଣେ ମନ୍ତ୍ରୀ ଗୋକୁଳା ଭାଇ ଏବଂ ସମସ୍ତ ବିଧାୟକ ମାନଙ୍କର ଇଚ୍ଛା ଆଗ୍ରହ ମଧ୍ୟ ରହିଲା ଏବଂ ସେମାନେ ଆପରେ ବାରମ୍ବାର କହି ଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦେଇ ଏ ଗଞ୍ଜାମ ଜିଲ୍ଲାର ବାସୀ ବହୁତ ଭଲ ପାଇ ଏ ସରକାରକୁ ଆଣିଥିବାରୁ ମୋହନ ମାଝୀଙ୍କ ସରକାର ଏ ଗଞ୍ଜାମ ଜିଲ୍ଲା ପ୍ରତି ଅତ୍ୟନ୍ତ ଆନନ୍ଦର ସହିତ ଏକୁ ଘୋଷଣା କରିଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ଅଧିକ ଅଧିକ ଦେଉଛନ୍ତି। ତେଣୁ ଦେଖନ୍ତୁ, ଯେତେବେଳେ ଆର ଯୋଗ୍ୟତା ଆସିଯିବ ସେତେବେଳେ ପାଇବେ।
ଗଞ୍ଜାମ ଜିଲ୍ଲା କୋଦଳାଠାରେ ଗତ ରବିବାର ଦିନ ଭାରତୀୟ ଜନତା ପାର୍ଟିର ସମ୍ବର୍ଦ୍ଧନା ଉତ୍ସବ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 3 ଜଣ ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାର ସାଂସଦ, ବିଧାୟକ ଓ ଦଳୀୟ ନେତୃତ୍ୱ ଯୋଗ ଦେଇଥିଲେ। ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସମେତ କିଛି ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀଙ୍କୁ ଦେଖିବାକୁ ମିଳିଥିଲା। କୋଦଳା ଏନ୍ଏସିର ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, କୋଦଳା ଏନ୍ଏସି ଯନ୍ତ୍ରୀ ଦୀପିକା ବେହେରା, ଏନ୍ଏସିର ମୁଖ୍ୟ କିରାନୀ ହିମାଂଶୁ ଚରଣ ସ୍ୱାଇଁ, ବେଗୁନିଆପଡ଼ା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବେଗୁନିଆପଡ଼ା ବ୍ଲକର ଜିପିଟିଏ ଧର୍ମେନ୍ଦ୍ର ବାଡ଼ତ୍ୟା ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ସଭା କାର୍ଯ୍ୟର ପରିଚାଳନା ଓ ଦାୟିତ୍ୱ ତୁଲାଇଥିବା ନେଇ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସରକାରୀ ଅଧିକାରୀ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସାମାଜିକ କର୍ମୀ ସମରଜିତ ମହାନ୍ତି ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓ ପ୍ରମୁଖ ସଚିବ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗଙ୍କ ନିକଟକୁ ଲିଖିତ ଅଭିଯୋଗ କରିଛନ୍ତି।
ପାଖାପାଖି 16 କୋଟି ଟଙ୍କା ପାଖାପାଖି ପ୍ରକଳ୍ପ ଉନ୍ମୋଚନ କଲେ, ସଡ଼କ ଉନ୍ମୋଚନ କଲେ। ଏଥିରେ କୋଦଳାର ସ୍ୱାର୍ଥ ପାଇଁ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟର ଆଉ ଆମ ପ୍ରତାପ ଭାଇଙ୍କୁ। ଆଉ ଆମର ବହୁ ବଡ଼ 7 କୋଟି 2 ଲକ୍ଷ ବ୍ୟୟର ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉଛି। ଆଉ ଗୋଟେ ଆମର 45 ଏକର ବିଶିଷ୍ଟ ହଜଟାକୁ ଆମର 7 କୋଟି 8 କୋଟି 70 ଲକ୍ଷ ବ୍ୟୟରେ ଆମର କରାଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଇ ଆମ ମୋହନ ମାଝୀ ସରକାରଙ୍କୁ ଆଉ ଆମର ଏଇଠି କୋଦଳା ଟ୍ରିପଲ ଇଞ୍ଜିନ ସରକାରକୁ ଆମ ସପୋର୍ଟ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟରଙ୍କୁ, ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଦେଖନ୍ତୁ, ଆଜି ମିଶ୍ରଣ ପର୍ବରେ ବିଜେପିର ବହୁତ ଲୋକ ମିଶିଛନ୍ତି ଆଜି ଆଉ ଜନପ୍ରତିନିଧି ମିଶିଛନ୍ତି। କାରଣ 24 ବର୍ଷ ସରକାର ଥିଲା ସମୟରେ ଡେଭଲପମେଣ୍ଟ ଗଞ୍ଜାମରେ ହେଉନଥିଲା, ମାତ୍ର ଟ୍ରିପଲ ଆମର ଡବଲ ଇଞ୍ଜିନ ସରକାର ଏବେ ଯେଉଁ ଡେଭଲପମେଣ୍ଟ କରୁଛନ୍ତି ତାର ଅନୁପ୍ରାଣିତ ହେଇକି ସବୁ ଆଜି ଜନପ୍ରତିନିଧି ମାନେ ବିଜେଡିର ଦଳର ଲୋକ ମିଶିଛନ୍ତି ଆଜି ବିଜେପିରେ। ପାଖାପାଖି 43ଟି ପଞ୍ଚାୟତର ଲୋକ ମିଶିଛନ୍ତି ଆଜି, ଆଉ କୋଦଳା ଏନ୍ଏସିରେ ବି ମିଶିଛନ୍ତି ଆଜି। ପାଖାପାଖି ତ ମୁଁ କାଉଣ୍ଟ କରିପାରିବିନି, ମୁଁ ତ ଇଏ ଏନ୍ଏସି ଭିତରେ ଆଗ ବୁଝୁଥିଲି, ଆଉ ବିଧାୟକଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।